ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, 48 ଘଣ୍ଟା ଭିତରେ ଆହୁରି ହେବ ଘନୀଭୂତ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ ପ୍ରାୟ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହି ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ସଦୃଶ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। କାଳବୈଶାଖୀ ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 40ରୁ 50 କିଲୋମିଟର ବେଗରେ ପବନ ବି ବହିପାରେ। ଆଜି ଏବଂ ଆସନ୍ତାକାଲି ମଧ୍ୟ ବିକ୍ଷିପ୍ତ ସ୍ଥାନରେ ବର୍ଷା ହୋଇପାରେ। ରାଜ୍ୟର ସବୁଠି ତାପମାତ୍ରା 40 ଡିଗ୍ରୀ ତଳେ ଥିଲା। ନମ୍ବର 2, ଏକାମ୍ର କ୍ଷେତ୍ରରେ ସୋମନାଥ ସ୍ୱାଭିମାନ ପର୍ବ। ଓଡ଼ିଶାକୁ ଦେଶର ସାଂସ୍କୃତିକ ରାଜଧାନୀ କରିବାକୁ ଆହ୍ୱାନ କଲେ ମୁଖ୍ୟମନ୍ତ୍ରୀ। ଆଧ୍ୟାତ୍ମିକ ଆକାଶରେ ହୋଇଛି ନୂଆ ସୂର୍ଯ୍ୟୋଦୟ। ଓଡ଼ିଶା ହେବ ଦେଶର ସାଂସ୍କୃତିକ ରାଜଧାନୀ। ସବୁ ମନ୍ଦିରରେ ହେବ ପୁନରୁଦ୍ଧାର। ସୋମନାଥ ମନ୍ଦିରର ଅମୃତ ପର୍ବ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ସୋମନାଥଙ୍କ ଇତିହାସ ଆମକୁ ଶିଖାଏ ଧୈର୍ଯ୍ୟ ଏବଂ ଆତ୍ମସମ୍ମାନ। ସୋମନାଥ ଏବଂ ଲିଙ୍ଗରାଜ ମନ୍ଦିର ମଧ୍ୟରେ ସମାନତା ରହିଛି। ଉଭୟ ମନ୍ଦିର ଭାରତର ପ୍ରାଚୀନ ଆଧ୍ୟାତ୍ମିକ ଏବଂ ସ୍ଥାପତ୍ୟ ଐତିହ୍ୟକୁ ପ୍ରତିନିଧିତ୍ୱ କରନ୍ତି। ପ୍ରଭୁ ସୋମନାଥଙ୍କୁ ପଶ୍ଚିମ ଭାରତର ରକ୍ଷକ ଏବଂ ପ୍ରଭୁ ଲିଙ୍ଗରାଜ ପୂର୍ବର ଅଟଳ ଆଧ୍ୟାତ୍ମିକ ଶକ୍ତି ବୋଲି କୁହାଯାଏ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 3, ଏଲ୍ପିଜି ସବସିଡି ଉପରେ ସରକାରଙ୍କ ବଡ଼ ନିଷ୍ପତ୍ତି। ଏବେ କେବଳ ଗରିବ ପରିବାରକୁ ମିଳିବ ଲାଭ। ଘରୋଇ ଏଲ୍ପିଜି ସିଲିଣ୍ଡର ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। କେନ୍ଦ୍ର ସରକାର ଏଲ୍ପିଜି ଗ୍ରାହକମାନଙ୍କୁ ସବସିଡି ପାଇଁ ସେମାନଙ୍କର ଯୋଗ୍ୟତା ବିଷୟରେ ଏସ୍ଏମ୍ଏସ୍ ଆଲର୍ଟ ପଠାଇବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଟ୍ୟାକ୍ସ ରେକର୍ଡ ମାଧ୍ୟମରେ ଗ୍ୟାସ୍ ସବସିଡିର ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ଇରାନ ଯୁଦ୍ଧ କାରଣରୁ ଦେଖାଦେଇଥିବା ହରମୁଜ ସଙ୍କଟ ମଧ୍ୟରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ କେବଳ ସ୍ୱଳ୍ପ ଆୟକାରୀ ପରିବାରକୁ ହିଁ ସିଲିଣ୍ଡର ଉପରେ ସବସିଡି ମିଳିବ। ଏହି ମେସେଜ ପଠାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜାଲିଆତି କରି ସବସିଡି ନେଉଥିବା ଲୋକଙ୍କୁ ରୋକିବା ଏବଂ କେବଳ ପ୍ରକୃତ ହିତାଧିକାରୀଙ୍କ ପାଖରେ ସୁବିଧା ପହଞ୍ଚାଇବା। ନମ୍ବର 4, ପ୍ରଧାନମନ୍ତ୍ରୀ ମୋଦିଙ୍କ ତୈଳ ସଞ୍ଚୟର ଆହ୍ୱାନ ପରେ ରାଜନାଥ ସିଂଙ୍କ ଜରୁରୀ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୈଳ ସଞ୍ଚୟ ଅପିଲ ପରେ ସରକାର ବ୍ୟାପକ ଭାବେ ସକ୍ରିୟ ହୋଇଉଠିଛନ୍ତି। ଏହି କ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୋମବାର ଏକ ଜରୁରୀକାଳୀନ ବୈଠକ କରିଛନ୍ତି। ପଶ୍ଚିମ ଏସିଆର ସ୍ଥିତି ଉପରେ ନଜର ରଖିବା ପାଇଁ ଗଠିତ ମନ୍ତ୍ରିସ୍ତରୀୟ ଗ୍ରୁପ୍ ମଧ୍ୟ ଏହି ବୈଠକରେ ସାମିଲ ହୋଇଥିଲେ। ଏହି ଅଞ୍ଚଳର ସାମ୍ପ୍ରତିକ ପରିସ୍ଥିତି ଏବଂ ଏହା ସହ ଜଡ଼ିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ପାଇଁ ଏହି ବୈଠକ ଡକାଯାଇଥିଲା। ଏହା ପୂର୍ବରୁ ହାଇଦ୍ରାବାଦରେ ଏକ ରାଲି ସମୟରେ ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ଭାରତୀୟଙ୍କୁ ତୈଳ ସଞ୍ଚୟ କରିବାକୁ ଆହ୍ୱାନ କରିଥିଲେ। ବିଶ୍ୱସ୍ତରୀୟ ପରିସ୍ଥିତି କାରଣରୁ ସୃଷ୍ଟି ହୋଇଥିବା ଶକ୍ତି ସଙ୍କଟକୁ ଦୃଷ୍ଟିରେ ରଖି ସେ ସତର୍କତାମୂଳକ ପଦକ୍ଷେପ ନେବାକୁ ଅପିଲ କରିଥିଲେ। ନମ୍ବର 5, ସମସ୍ତ ହାଇକୋର୍ଟରେ ଦାଖଲ ହୋଇଥିବା ଜାମିନ ମାମଲାର ଶୀଘ୍ର ଫଇସଲା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସୋମବାର ଦିନ ସୁପ୍ରିମକୋର୍ଟ ବିଭିନ୍ନ ହାଇକୋର୍ଟରେ ଦାଖଲ ହୋଇଥିବା ଜାମିନ ଆବେଦନଗୁଡ଼ିକର ଶୀଘ୍ର ଫଇସଲା ସୁନିଶ୍ଚିତ କରିବା ପାଇଁ ପରାମର୍ଶ ଜାରି କରିଛନ୍ତି। ଦେଶର ସର୍ବୋଚ୍ଚ ଅଦାଲତ ଏହିପରି ମାମଲାଗୁଡ଼ିକର ତାଲିକା ଶୁଣାଣିରେ ବ୍ୟାକଲଗ୍ ଓ ବାରମ୍ବାର ବିଳମ୍ବ ଉପରେ ଚିନ୍ତା ପ୍ରକାଶ କରିଛନ୍ତି। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ବିଚାରପତି ଜୟମାଲ୍ୟା ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକ ମାମଲାର ଶୁଣାଣି କରୁଥିଲେ, ଯେଉଁଥିରେ ଏହା ପୂର୍ବରୁ ସାରା ଦେଶରେ ହାଇକୋର୍ଟର ବିଚାରାଧୀନ ଜାମିନ ଆବେଦନ ବିଷୟରେ ସୂଚନା ମାଗିଥିଲା। ଅଧିକାଂଶ ହାଇକୋର୍ଟ ଆବଶ୍ୟକୀୟ ତଥ୍ୟ ପ୍ରଦାନ କରିଛନ୍ତି ଏବଂ ଜାମିନ ମାମଲାର ସମୟସୀମା ସମାଧାନ ସୁନିଶ୍ଚିତ କରିବା ପାଇଁ ପଦକ୍ଷେପ ନେଇଛନ୍ତି ବୋଲି ଉଲ୍ଲେଖ କରି କୋର୍ଟ କହିଛନ୍ତି, କିଛି କ୍ଷେତ୍ରାଧିକାର, ବିଶେଷ କରି ଆଲାହାବାଦ ହାଇକୋର୍ଟରେ ବିଚାରାଧୀନ ମାମଲା ବିଷୟରେ ଚିନ୍ତା ପ୍ରକାଶ କରିଛନ୍ତି। ନମ୍ବର 6, ବର୍ଷେ ପାଇଁ ସୁନା କିଣିବା ବନ୍ଦ କରିବାକୁ ନିବେଦନ କଲେ ମୋଦି। ବର୍ତ୍ତମାନର ବୈଶ୍ୱିକ ତୈଳ ସଙ୍କଟ ଏବଂ ଆମେରିକା ଇରାନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଏକ ନିବେଦନ କରିଛନ୍ତି। ରବିବାର ହାଇଦ୍ରାବାଦରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ସେ କହିଛନ୍ତି ଯେ କେବଳ ସୀମାରେ ଲଢ଼େଇ କରିବା ଦେଶପ୍ରେମ ନୁହେଁ, ବରଂ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ସମ୍ବଳର ସଞ୍ଚୟ କରିବା ମଧ୍ୟ ଏକ ବଡ଼ ଦେଶଭକ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କରୋନା ମହାମାରୀ ସମୟରେ ଆମେ ଘରେ ରହି କାମ କରିବା ଏବଂ ଅନଲାଇନ୍ ମିଟିଂ କରିବାରେ ଅଭ୍ୟସ୍ତ ହୋଇଥିଲେ। ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଯଦି ଆମେ ପୁଣି ଥରେ ୱାର୍କ ଫ୍ରମ୍ ହୋମ୍କୁ ପ୍ରାଧାନ୍ୟ ଦେବା, ତେବେ ଯାତାୟାତ ପାଇଁ ଖର୍ଚ୍ଚ ହେଉଥିବା ପେଟ୍ରୋଲ ଓ ଡିଜେଲ ବଞ୍ଚିପାରିବ। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଉଥିବାରୁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଭଳି ଇନ୍ଧନର ସଂଯମ ବ୍ୟବହାର କରିବାକୁ କହିଛନ୍ତି। ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଗୋଟିଏ ବର୍ଷ ପାଇଁ ସୁନା ନ କିଣିବାକୁ ନିବେଦନ କରିଛନ୍ତି। ସୁନା ଆମଦାନୀ ପାଇଁ ଭାରତକୁ ବହୁ ପରିମାଣର ବିଦେଶୀ ମୁଦ୍ରା ଖର୍ଚ୍ଚ କରିବାକୁ ପଡୁଛି।
ନମ୍ବର 7, ବଢ଼ୁଛି ନୂଆ ଭୂତାଣୁ ବିପଦ। ଭାରତୀୟ ସକ୍ରିୟ ହେଲା 165 ଲ୍ୟାବ୍। ଏମ୍ଭି ହୋଣ୍ଡିଓ ସାହାଯ୍ୟରେ ହନ୍ତା ଭାଇରସ ଚିହ୍ନଟ ହେବା ପରେ ହଇଚଇ। ଏହି ଭୂତାଣୁରେ ସଂକ୍ରମିତ କିଛି ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏହାକୁ ନେଇ ବିଭିନ୍ନ ଦେଶ ସତର୍କ ହୋଇଯାଇଛନ୍ତି। ଏହାରି ମଧ୍ୟରେ ଭାରତ ନିଜର ଉଚ୍ଚସ୍ତରୀୟ ବାୟୋ ସର୍ଭିଲାନ୍ସ ପ୍ରଣାଳୀ ସକ୍ରିୟ କରିଦେଇଛି। ଦେଶରେ ଏହି ଭୟଙ୍କର ଭୂତାଣୁ ପ୍ରବେଶ ନ କରୁ, ସେଥିପାଇଁ ଆଲର୍ଟ ବି ଜାରି ହୋଇଛି। ଏହି ଜାହାଜରେ ଭାରତୀୟ ନାଗରିକ ମଧ୍ୟ ଥିଲେ। ସ୍ପେନ୍ରେ ଥିବା ଭାରତୀୟ ଦୂତାବାସ ନିଶ୍ଚିତ କରିଛି ଯେ ବିମାନରେ ଥିବା ଦୁଇ ଜଣ ଭାରତୀୟ ନାଗରିକଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ପ୍ରୋଟୋକଲ ଅନୁଯାୟୀ ନେଦରଲାଣ୍ଡ ପଠାଯାଇଛି, ଯେଉଁଠାରେ ସେମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଉଭୟ ଭାରତୀୟ ନାଗରିକଙ୍କ ମଧ୍ୟରେ କୌଣସି ଲକ୍ଷଣ ନାହିଁ। ତଥାପି ଭାଇରସ ବ୍ୟାପିବାକୁ ରୋକିବା ପାଇଁ ସେମାନଙ୍କୁ 45 ଦିନ ପର୍ଯ୍ୟନ୍ତ ପର୍ଯ୍ୟବେକ୍ଷଣରେ ରଖାଯିବ। ସଂକ୍ରମିତ ମୂଷାର ମଳ ଏବଂ ମୂତ୍ର ସଂସ୍ପର୍ଶରେ ଆସି ମଣିଷକୁ ବ୍ୟାପିଥାଏ ହନ୍ତା ଭାଇରସ। ନମ୍ବର 8, ଦୁନିଆର କୌଣସି ଶକ୍ତି ଆମକୁ ନୁଆଇଁ ପାରିବନି, ସୋମନାଥରୁ ପିଏମ୍ ମୋଦିଙ୍କ ବାର୍ତ୍ତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟରେ ସୋମନାଥ ଅମୃତ ମହୋତ୍ସବରେ ଯୋଗଦେଇ ଭାରତର ସାଂସ୍କୃତିକ ଐତିହ୍ୟ, ଆତ୍ମବିଶ୍ୱାସ ଏବଂ ଜାତୀୟ ଶକ୍ତି ବିଷୟରେ ଏକ ଶକ୍ତିଶାଳୀ ବାର୍ତ୍ତା ଦେଇଛନ୍ତି। ତାଙ୍କ ଅଭିଭାଷଣରେ ପ୍ରଧାନମନ୍ତ୍ରୀ କହିଥିଲେ, ଇତିହାସରେ ଅନେକ ଆକ୍ରମଣକାରୀ ସୋମନାଥ ମନ୍ଦିର ଉପରେ ଆକ୍ରମଣ କରି ଏହାର ବୈଭବକୁ ନଷ୍ଟ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ କେବେ ସଫଳ ହୋଇନଥିଲେ। ଏହା ସହ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆଜିର ଦିନ ଆଉ ଏକ କାରଣରୁ ସ୍ୱତନ୍ତ୍ର ରହିଛି। ଆଜିର ଦିନରେ ପୋଖରାନରେ ପରମାଣୁର ପରୀକ୍ଷଣ କରାଯାଇଥିଲା। ଆମ ବୈଜ୍ଞାନିକ ଭାରତର ସାମର୍ଥ୍ୟ ଏବଂ କ୍ଷମତାକୁ ଦୁନିଆ ଆଗରେ ରଖିଥିଲେ। ସାରା ଦୁନିଆରେ ଝଡ଼ ସୃଷ୍ଟି ହୋଇଥିଲା। କିଛି ଭାରତ ଉପରେ ଚାପ ପକାଇବାକୁ ଚେଷ୍ଟା କରିଥିଲା। ସାରା ବିଶ୍ୱ ଅନେକ ପ୍ରକାର କଟକଣା ଲଗାଇଥିଲେ। ସମ୍ଭାବନାର ବହୁ ରାସ୍ତାରୁ ବି ବନ୍ଦ କରିଦେଇଥିଲେ। ହେଲେ ଆମେ କିଛି ଅଲଗା କରିନଥିଲୁ। ନମ୍ବର 9, ଜାତୀୟ ପଞ୍ଚାୟତ ପୁରସ୍କାର ଘୋଷିତ, ଓଡ଼ିଶାକୁ ପାଞ୍ଚ ପୁରସ୍କାର। ଭାରତ ସରକାରଙ୍କ ପଞ୍ଚାୟତରାଜ ମନ୍ତ୍ରାଳୟ ପକ୍ଷରୁ ଜାତୀୟ ପଞ୍ଚାୟତ ପୁରସ୍କାର 2025 ଘୋଷଣା କରାଯାଇଛି। ଓଡ଼ିଶା ପାଞ୍ଚଟି ବର୍ଗରେ ପାଇବ ପୁରସ୍କାର। ଶ୍ରେଷ୍ଠ ଜିଲ୍ଲା ପଞ୍ଚାୟତ ପୁରସ୍କାର ବର୍ଗରେ ଗଞ୍ଜାମ ମନୋନୀତ ହୋଇଛି। ବିଭିନ୍ନ ବର୍ଗରେ ପୁରସ୍କାର ପାଇଁ ଦେଶର 42ଟି ପଞ୍ଚାୟତକୁ ମନୋନୀତ କରାଯାଇଛି। ଆସନ୍ତା ଜୁନ୍ 3 ତାରିଖରେ ନୂଆଦିଲ୍ଲୀରେ ଅନୁଷ୍ଠିତ ଏକ ସମାରୋହରେ ପୁରସ୍କାର ବିତରଣ କରାଯିବ। ନଅଟି ଦୀର୍ଘସ୍ଥାୟୀ ବିକାଶ ଲକ୍ଷ୍ୟ ପୂରଣ ଦିଗରେ ଉଲ୍ଲେଖନୀୟ ପ୍ରଦର୍ଶନ ଲାଗି ମନୋନୀତ ପଞ୍ଚାୟତଗୁଡ଼ିକୁ ଦୀନଦୟାଲ ଉପାଧ୍ୟାୟ ପଞ୍ଚାୟତ ବିକାଶ ପୁରସ୍କାର ଦିଆଯିବ। 17ଟି ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶର 34ଟି ପଞ୍ଚାୟତକୁ ତିନୋଟି ବର୍ଗରେ ଏହି ପୁରସ୍କାର ଦିଆଯିବ। ସେହିପରି ଶ୍ରେଷ୍ଠ ଜିଲ୍ଲା ପଞ୍ଚାୟତ, ଶ୍ରେଷ୍ଠ ବ୍ଲକ ପଞ୍ଚାୟତ ଏବଂ ଶ୍ରେଷ୍ଠ ଗ୍ରାମ ପଞ୍ଚାୟତ ବର୍ଗରେ ନାନାଜୀ ଦେଶମୁଖ ସର୍ବୋତ୍ତମ ପଞ୍ଚାୟତ ସତତ ବିକାଶ ପୁରସ୍କାର ପ୍ରଦାନ କରାଯିବ। ନମ୍ବର 10, ଭାରତ ବାଂଲାଦେଶ ସୀମାରେ ଲାଗିବ ତାରବାଡ଼। ଦେଢ଼ ମାସରେ ମିଶନ ଆରମ୍ଭ, ଜଗିବେ ବିଏସ୍ଏଫ୍ ଯବାନ। ମୁଖ୍ୟମନ୍ତ୍ରୀ ଗାଦିରେ ବସୁ ବସୁ ଆକ୍ସନ ମୋଡ୍ରେ ଶୁଭେନ୍ଦୁ ଅଧିକାରୀ। ସୋମବାର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ପ୍ରଥମ କ୍ୟାବିନେଟ୍ ବୈଠକ ଶେଷ ହୋଇଛି। ଅଧିକାରୀ କହିଛନ୍ତି ଯେ ତାଙ୍କ କ୍ୟାବିନେଟ୍ ଅନ୍ୟ 20ଟି ଏନ୍ଡିଏ ଶାସିତ ରାଜ୍ୟର ଆସନ ଡବଲ ଇଞ୍ଜିନ୍ ସରକାରଙ୍କ ଢାଞ୍ଚା ଅନୁସାରେ କାର୍ଯ୍ୟ କରିବ। ପ୍ରଥମ କ୍ୟାବିନେଟ୍ ବୈଠକରେ ହିଁ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅନେକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ମଧ୍ୟରୁ ଗୋଟିଏ ଥିଲା 45 ଦିନ ମଧ୍ୟରେ ସୀମାରେ ଥିବା ଜମି ସୀମା ସୁରକ୍ଷା ବାହିନୀକୁ ହସ୍ତାନ୍ତର କରିବା। ସୋମବାର ନୂତନ ପଶ୍ଚିମବଙ୍ଗ ସରକାରଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ, ଅଗ୍ନିମିତ୍ର ପାଉଲ, ଖୁଦିରାମ ଟୁଡୁ, ଅଶୋକ କୀର୍ତ୍ତିଆନ ଏବଂ ନିଶିଥ ପରମାଣିକ ଉପସ୍ଥିତ ଥିଲେ। ନମ୍ବର 11, ବିଜ୍ଞପ୍ତି ଜାରି, ଜୁଲାଇ 1ରୁ ଭିବିଜି ରାମଜୀ ଆକ୍ଟ 2025 ଲାଗୁ। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ସୋମବାର ଭିବିଜି ରାମଜୀ ଆକ୍ଟ 2025 ଲାଗୁ ହେବା ନେଇ ବିଧିବଦ୍ଧ ପ୍ରକାଶ କରିଛନ୍ତି। ଜୁଲାଇ 1, 2026ରୁ ଭିବିଜି ରାମଜୀ ଆକ୍ଟ ଲାଗୁ ହେବା ନେଇ ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଏହା ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଲାଗୁ ହେବା ନେଇ ବିଜ୍ଞପ୍ତିରେ ଅବଗତ କରାଯାଇଛି। ମହାତ୍ମା ଗାନ୍ଧୀ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା ବା ମନରେଗାର ନାଁ ବଦଳାଇ ଦେଇଛନ୍ତି କେନ୍ଦ୍ର ସରକାର। ଏମ୍ଜି ଜନରେଗାର ନାଁ ବଦଳାଇବା ନିଷ୍ପତ୍ତି ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ମୋହର ମାରିଛନ୍ତି। ଏବେ ଏହି ଗ୍ରାମୀଣ ନିଯୁକ୍ତି ଯୋଜନା ପୂଜ୍ୟ ବାପୁ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଯୋଜନା ଭାବରେ ପରିଚୟ ହାସଲ କରିଛି। କେନ୍ଦ୍ର ସରକାର କେବଳ ନାଁ ବଦଳାଇ ନାହାନ୍ତି, ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କାର୍ଯ୍ୟ ଦିବସକୁ ମଧ୍ୟ ବୃଦ୍ଧି କରିଛନ୍ତି। ନମ୍ବର 12, ପୁଣି ଆରମ୍ଭ ହେଲା ରତ୍ନଭଣ୍ଡାର ଗଣତି ମଣତି। ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପାଇଁ ଥିଲା ସ୍ଥଗିତ। ସୋମବାରଠାରୁ ପୁଣି ଚାଲିଲା ରତ୍ନଭଣ୍ଡାର ଗଣତି ମଣତି। ଚନ୍ଦନ ଯାତ୍ରା ପାଇଁ ଗଣତି ସ୍ଥଗିତ ରହିଥିଲା। ଗତ ମାର୍ଚ୍ଚ 25ରୁ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଅଳଙ୍କାର ଓ ମୂଲ୍ୟବାନ ସାମଗ୍ରୀର ଗଣତି ମଣତି କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ଅକ୍ଷୟ ତୃତୀୟା ତିଥିରେ ରଥକାଠ ଅନୁକୂଳ ଏବଂ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର 21 ଦିନର ନୀତି ଲାଗି ଗଣତି କାର୍ଯ୍ୟ ବନ୍ଦ ରହିଥିଲା। ପୁଣି ଥରେ ଆରମ୍ଭ ହୋଇଛି ଗଣତି। ଆଜିଠାରୁ ମହାପ୍ରଭୁଙ୍କ ଭିତର ଚନ୍ଦନ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଏହି ଅବଧି ମଧ୍ୟରେ ରତ୍ନଭଣ୍ଡାର ଗଣତି ମହାପ୍ରଭୁଙ୍କ ଜାତଭୋଗ ଏବଂ ମଧ୍ୟାହ୍ନ ଧୂପ ପରେ ଆରମ୍ଭ ହେବ। ଏଣୁ ଅପରାହ୍ନ 4ଟା ସନ୍ଧ୍ୟାରୁ ଧୂପ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଭିତର କାଠଠାରୁ ଦର୍ଶନ ବନ୍ଦ ରହିବ। ସ୍ନାନଯାତ୍ରା ପୂର୍ବରୁ ସରିବ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି ମଣତି। ନମ୍ବର 13, ସପ୍ତମ ଶ୍ରେଣୀ ବହିରେ ବଡ଼ ତ୍ରୁଟି। ଇତିହାସ ହେଉଛି ଏକ ଜାତିର ପରିଚୟ। ପିଲାମାନେ ଏଥିରୁ ଆମର ବୀରତ୍ୱର ଗାଥା ଜାଣିବାକୁ ପାଆନ୍ତି। କିନ୍ତୁ ବହିରେ ଭ୍ରମାତ୍ମକ ବିଷୟ ପ୍ରକାଶ ପାଇଛି, ଯାହାକି ଏକ ବଡ଼ ତ୍ରୁଟି। ସପ୍ତମ ଶ୍ରେଣୀ ସାହିତ୍ୟ ବହିର ନୂତନ ସଂସ୍କରଣରେ ଶହୀଦ ବୀର ମାଧବ ସିଂଙ୍କ ଜୀବନୀ ଓ ସଂଗ୍ରାମ ସମ୍ପର୍କିତ ତଥ୍ୟରେ ବ୍ୟାପକ ତ୍ରୁଟି। ତାଙ୍କର ଜନ୍ମସ୍ଥାନର ଭୌଗୋଳିକ ଅବସ୍ଥିତି ନେଇ ବିଭ୍ରାଟ ସୃଷ୍ଟି କରାଯାଇଛି। ଇଂରେଜମାନଙ୍କ ସହିତ ହୋଇଥିବା ଯୁଦ୍ଧରେ ସେହି ସମୟରେ ଗମନାଗମନ ବ୍ୟବସ୍ଥାକୁ ଭୁଲ ଭାବେ ଚିତ୍ରଣ କରାଯାଇଛି। ବୀର ମାଧବ ସିଂଙ୍କ ଫାଶୀ ତାରିଖ ମଧ୍ୟ ଭୁଲ ଲେଖାଯାଇଛି। ଏହି ଭ୍ରମାତ୍ମକ ତଥ୍ୟ ପ୍ରକାଶନକୁ ନେଇ କବିରତ୍ନ ପଦ୍ମଶ୍ରୀ ହଳଧର ନାଗ ଏବଂ ଶହୀଦ କୁଞ୍ଜଳ ସିଂ କ୍ଲବ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ନମ୍ବର 14, ଇରାନ ଆମେରିକା ଆଲୋଚନା ବିଫଳ, ଅଶୋଧିତ ତୈଳ ଦର 4% ବୃଦ୍ଧି। ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ପୁଣି ଥରେ ବୃଦ୍ଧି ପାଉଥିବା ପରି ମନେ ହେଉଛି। ଗୋଟିଏ ପଟେ ଆମେରିକା ସମାଧାନ ପାଇଁ ଚାପ ପ୍ରୟୋଗ କରୁଛି, ଅନ୍ୟପଟେ ଇରାନ କ୍ଷତିପୂରଣ ଏବଂ ପ୍ରତିବନ୍ଧକ ଉଠାଇବା ପାଇଁ ତାର ଦାବିରେ ଅଟଳ ରହିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବ ପ୍ରତି ତେହେରାନର ପ୍ରତିକ୍ରିୟାକୁ ଆମେରିକା ପ୍ରତ୍ୟାଖ୍ୟାନ କରିବା ଫଳରେ ଅଶୋଧିତ ତୈଳ ଦର 4% ବୃଦ୍ଧି ପାଇଛି। ଫଳରେ ଆଗାମୀ ଦିନରେ ବିଶ୍ୱ ବଜାର ଉପରେ ଏହାର ପ୍ରଭାବ ପଡ଼ିବାର ଆଶଙ୍କା କରାଯାଉଛି। ଏପଟେ ବିଭିନ୍ନ ତୈଳ କମ୍ପାନୀ ଦୈନିକ 1600ରୁ 1700 କୋଟି ଟଙ୍କାର କ୍ଷତି ସହୁଛନ୍ତି। ଗତ 10 ସପ୍ତାହ ମଧ୍ୟରେ ମୋଟ 1 ଲକ୍ଷ କୋଟି ଟଙ୍କାରୁ ଅଧିକ କ୍ଷତି ହେଲାଣି। ଫଳରେ ଆଗକୁ ତୈଳ ଦର ବଢ଼ିବା ନେଇ ଆଶଙ୍କା ଘନୀଭୂତ ହୋଇଛି। ଏପଟେ ହରମୁଜ ପ୍ରଣାଳୀରେ ମଧ୍ୟ ଅଚଳାବସ୍ଥା ଲାଗି ରହିଛି। ହରମୁଜ ପ୍ରଣାଳୀରେ ଏବେ 20,000ରୁ ଅଧିକ ଭାରତୀୟ ନାବିକ ଫସି ରହିଛନ୍ତି। ନମ୍ବର 15, ଖୋଲିବ ଚନ୍ଦ୍ରନାଥ ମର୍ଡର ମିଷ୍ଟ୍ରି, ଧରାପଡ଼ିଲେ ତିନି, ୟୁପିଆଇ ପେମେଣ୍ଟ ହେଲା କାଳ। ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥ ହତ୍ୟା ମାମଲାରେ ଆସିଛି ବଡ଼ ଖବର। ଏହି ମାମଲାରେ ପୋଲିସ ତିନି ଅଭିଯୁକ୍ତଙ୍କୁ ଉତ୍ତରପ୍ରଦେଶରୁ ଉଠାଇ ଆଣିଛି। ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା କାରରେ ଏମାନେ ଥିଲେ। ପୋଲିସ ତିନି ଅଭିଯୁକ୍ତଙ୍କୁ ଗୁପ୍ତ ସ୍ଥାନରେ ରଖି ପଚରାଉଚରା କରୁଛି। ହତ୍ୟାକାଣ୍ଡ ପୂର୍ବରୁ ଏମାନେ ୟୁପିଆଇରେ ଟୋଲ୍ ପେମେଣ୍ଟ କରାଇଥିଲେ, ଯେଉଁ ତଥ୍ୟକୁ ଆଧାର କରି ପୋଲିସ ସେମାନଙ୍କ ପାଖରେ ପହଞ୍ଚିଛି। ଚନ୍ଦ୍ରନାଥ ହତ୍ୟା ପୂର୍ବରୁ ହାୱଡ଼ା ବାଲି ଟୋଲ୍ ଗେଟ୍ ଦେଇ ଏକ ସିଲଭର ରଙ୍ଗର କାର୍ ଆସିଥିଲା। ସେହି କାର୍ରେ ତିନି ଜଣ ବସିଥିଲେ। ସେମାନେ ଟୋଲ୍ ଗେଟ୍ରେ ନଗଦ ଟଙ୍କା ଦେଇ ୟୁପିଆଇ ପେମେଣ୍ଟ କରିଥିଲେ। ଅଭିଯୋଗ ଅନୁସାରେ ସେହି କାର୍ଟି ଚନ୍ଦ୍ରନାଥଙ୍କ କାର୍କୁ ପିଛା କରିଥିଲା। ଏପରିକି ତାଙ୍କୁ ସ୍କର୍ପିଓକୁ ଅଟକାଇବାରେ ସାହାଯ୍ୟ କରିଥିଲା। ହତ୍ୟାକାଣ୍ଡ ପରେ ସେହି କାର୍ରେ ଅଭିଯୁକ୍ତମାନେ ଚମ୍ପଟ ମାରିବାକୁ ଚେଷ୍ଟା କରିଥିଲେ। ହେଲେ ଦୋହରିଆଠାରେ ସେହି କାର୍କୁ ଛାଡ଼ି ଅନ୍ୟ ଏକ ଗାଡ଼ିରେ ପଳାଇ ଯାଇଥିଲେ। ନମ୍ବର 16, ହରମୁଜ ସଙ୍କଟର ସମାଧାନ ଖୋଜିଲା ଭାରତ। ବନ୍ଧୁ ୟୁଏଇ ସହ ମିଶି ଫୁଜେରା ପୋର୍ଟ ନେଇ ବଡ଼ ଡିଲ୍ କରିବେ ପ୍ରଧାନମନ୍ତ୍ରୀ ମୋଦି। ପଶ୍ଚିମ ଏସିଆରେ ଲାଗି ରହିଥିବା ଯୁଦ୍ଧ ଓ ଅସ୍ଥିରତା ମଧ୍ୟରେ ଭାରତ ନିଜର ରଣନୀତିକ ସଫଳତା ହାସଲ କରିଛି। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳପଥ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଉତ୍ତେଜନା ଲାଗି ରହିଥିବା ବେଳେ ଭାରତ ଏହାର ବିକଳ୍ପ ମାର୍ଗ ଖୋଜି ବାହାର କରିଛି। ସଂଯୁକ୍ତ ଆରବ ଏମିରେଟ୍ସର ଫୁଜେରା ପୋର୍ଟକୁ ନେଇ ଭାରତ ଏକ ବଡ଼ ଚୁକ୍ତି କରିବାକୁ ଯାଉଛି। ଏହି ଚୁକ୍ତି ଦ୍ୱାରା କେବଳ ବ୍ୟବସାୟ ନୁହେଁ, ବରଂ ସଙ୍କଟ ସମୟରେ ଲକ୍ଷ ଲକ୍ଷ ଭାରତୀୟ ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ। ଆସନ୍ତା ମେ 15 ତାରିଖରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ୟୁରୋପ ଗସ୍ତ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଗସ୍ତର ପ୍ରଥମ ପର୍ଯ୍ୟାୟରେ ସେ ୟୁଏଇର ଫୁଜେରା ପୋର୍ଟରେ ରହିବେ। ସେଠାରେ ଉଭୟ ଦେଶ ମଧ୍ୟରେ ଏହି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ଏହାପରେ ପିଏମ୍ ମୋଦି ନେଦରଲ୍ୟାଣ୍ଡ, ସ୍ୱିଡେନ, ନରୱେ ଏବଂ ଇଟାଲୀ ଗସ୍ତ କରିବେ। ନମ୍ବର 17, ଭୋଟର ତାଲିକାରୁ ନାଁ କଟିବା ଯୋଗୁଁ ବଦଳିଗଲା ବେଙ୍ଗଲ ନିର୍ବାଚନ ଫଳାଫଳ। ସୁପ୍ରିମକୋର୍ଟରେ ଟିଏମ୍ସିର ବଡ଼ ଅଭିଯୋଗ। ପଶ୍ଚିମବଙ୍ଗର ଭୋଟର ତାଲିକାରେ ହୋଇଥିବା ସ୍ୱତନ୍ତ୍ର ସଂଶୋଧନ ମାମଲାରେ ସୁପ୍ରିମକୋର୍ଟରେ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଚାଲିଛି। ଏହି ସମୟରେ ତୃଣମୂଳ କଂଗ୍ରେସ ଅଭିଯୋଗ କରିଛି ଯେ ବଡ଼ ଧରଣର ଭୋଟରଙ୍କ ନାମ କାଟି ଦିଆଯିବା ଫଳରେ ରାଜ୍ୟର ନିର୍ବାଚନ ଫଳାଫଳ ଉପରେ ଏହାର ଗଭୀର ପ୍ରଭାବ ପଡ଼ିଛି। ଟିଏମ୍ସି ପକ୍ଷରୁ ବରିଷ୍ଠ ଓକିଲ କଲ୍ୟାଣ ବାନାର୍ଜୀ କୋର୍ଟକୁ ଜଣାଇଛନ୍ତି ଯେ ଅତି କମ୍ରେ 31ଟି ବିଧାନସଭା କ୍ଷେତ୍ରରେ ନିର୍ବାଚନୀ ବିଜୟର ବ୍ୟବଧାନ କଟାଯାଇଥିବା ଭୋଟରଙ୍କ ସଂଖ୍ୟାଠାରୁ କମ୍ ରହିଛି। ନିର୍ବାଚନ ଉପରେ ଏହି ସଂଶୋଧନ ପ୍ରକ୍ରିୟାର ଭୟଙ୍କର ପ୍ରଭାବ ରହିଥିବା ଦର୍ଶାଇ ବାନାର୍ଜୀ କହିଛନ୍ତି ଯେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଜଣେ ଟିଏମ୍ସି ପ୍ରାର୍ଥୀ ମାତ୍ର 862 ଭୋଟରେ ପରାଜିତ ହୋଇଛନ୍ତି, ଯେଉଁଠାରେ ତାଲିକାରୁ 5000ରୁ ଅଧିକ ନାମ ହଟାଇ ଦିଆଯାଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ସମଗ୍ର ରାଜ୍ୟରେ ଟିଏମ୍ସି ଏବଂ ବିଜେପି ମଧ୍ୟରେ ଭୋଟ ବ୍ୟବଧାନର ପ୍ରାୟ 32 ଲକ୍ଷ ରହିଥିବା ବେଳେ ପ୍ରାୟ 35 ଲକ୍ଷରୁ ଅଧିକ ଭୋଟରଙ୍କ ନାମ କଟାଯିବା ସମ୍ପର୍କିତ ଆବେଦନ ଏବେ ମଧ୍ୟ ବିଚାରାଧୀନ ଅଛି। ନମ୍ବର 18, ଦିଲ୍ଲୀରେ ବ୍ରିକ୍ସ ମହାକୁମ୍ଭ, ଇରାନ ବୈଦେଶିକ ମନ୍ତ୍ରୀଙ୍କ ଗସ୍ତ ଉପରେ ସାରା ବିଶ୍ୱର ନଜର। ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀରେ ଯୋଗଦେବା ପାଇଁ ଇରାନର ବୈଦେଶିକ ମନ୍ତ୍ରୀ ସୟଦ ଅବ୍ବାସ ଆରାଗଚି ଭାରତ ଗସ୍ତ କରିବାର ସମ୍ଭାବନା ଅଛି ବୋଲି ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇ ରିପୋର୍ଟ କରିଛି। ଚଳିତ ବର୍ଷ ଭାରତ ବ୍ରିକ୍ସର ଅଧ୍ୟକ୍ଷତା କରୁଛି ଏବଂ ମେ 14-15ରେ ବ୍ରିକ୍ସ ବୈଦେଶିକ ମନ୍ତ୍ରୀମାନଙ୍କ ବୈଠକ ଆୟୋଜନ କରିବ। ଆରାଗଚିର ଏକ ଗସ୍ତ ସମ୍ପ୍ରସାରିତ ବ୍ରିକ୍ସ ଢାଞ୍ଚାରେ ଭାରତ ଏବଂ ଇରାନ ମଧ୍ୟରେ ବଢ଼ୁଥିବା ସହଯୋଗକୁ ଦର୍ଶାଉଛି। 2024 ମସିହାରେ ଇଜିପ୍ଟ, ଇଥୋପିଆ, ସାଉଦି ଆରବ ଏବଂ ସଂଯୁକ୍ତ ଆରବ ଏମିରେଟ୍ ସହିତ ଇରାନ ମଧ୍ୟ ଏହି ଗୋଷ୍ଠୀରେ ସାମିଲ ହୋଇଥିଲା। ଫେବୃଆରୀ 28ରେ ଆମେରିକା ଇରାନ ମଧ୍ୟରେ ବିବାଦ ଆରମ୍ଭ ହେବା ପରଠାରୁ ଆରାକଚି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ସହ ଅନେକ ଥର ଆଲୋଚନା କରିଛନ୍ତି। ଏହି ଆଲୋଚନା ମାଧ୍ୟମରେ ଉଭୟ ପକ୍ଷ ପଶ୍ଚିମ ଏସିଆର ସାମ୍ପ୍ରତିକ ପରିସ୍ଥିତିର ସମୀକ୍ଷା କରିଛନ୍ତି। ନମ୍ବର 19, ଆମେରିକା ଶାନ୍ତି ପ୍ରସ୍ତାବକୁ ଇରାନର ଖାରଜ, ଭଡ଼କିଲେ ଟ୍ରମ୍ପ। ମଧ୍ୟପ୍ରାଚ୍ୟରେ ଭୟଙ୍କର ସଂଘର୍ଷ ବନ୍ଦ କରିବା ପାଇଁ ପ୍ରୟାସକୁ ଏକ ବଡ଼ ଝଟକା ଲାଗିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ସେ ଯୁଦ୍ଧ ସମାପ୍ତ କରିବା ପାଇଁ ୱାଶିଂଟନର ଶାନ୍ତି ପ୍ରସ୍ତାବ ପ୍ରତି ଇରାନର ପ୍ରତିକ୍ରିୟା ସମୀକ୍ଷା କରିଛନ୍ତି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ସେ ଇରାନର ପ୍ରତିକ୍ରିୟାରେ ଖୁସି ନୁହନ୍ତି, ଏହାକୁ ଆମେରିକା ପାଇଁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। ସେପଟେ ଇରାନ ବି ଆମେରିକା ଶାନ୍ତି ପ୍ରସ୍ତାବକୁ ଖାରଜ କରିଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ପ୍ରକାଶିତ ଏକ ବିବୃତ୍ତିରେ ଟ୍ରମ୍ପ ଅତ୍ୟନ୍ତ କଠୋର ଶବ୍ଦ ବ୍ୟବହାର କରିଛନ୍ତି। ସେ କହିଛନ୍ତି ଯେ ଇରାନୀ ପ୍ରତିନିଧିମାନେ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ତାହା ତାଙ୍କ ଆଶା ପୂରଣ କରିନାହିଁ। ଇରାନକୁ ଦଶନ୍ଧି ଧରି ଆମେରିକାକୁ ଭ୍ରମିତ କରୁଥିବା ଅଭିଯୋଗ କରି ଟ୍ରମ୍ପ ଲେଖିଛନ୍ତି, ଇରାନ ଗତ 47 ବର୍ଷ ଧରି ଆମେରିକା ଏବଂ ସମଗ୍ର ବିଶ୍ୱ ସହିତ ବିଳମ୍ବ ଖେଳ ଖେଳୁଛି। ନମ୍ବର 20, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବିଜେଡି ବିଜେପି ମୁହାଁମୁହିଁ। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବିଜେଡିକୁ ଟାର୍ଗେଟ କଲେ ରାଜସ୍ୱ ମନ୍ତ୍ରୀ। ସମୟସୀମା ମଧ୍ୟରେ ବିଚାରକୁ ସମାପ୍ତ କରୁଛି, ବିରୋଧୀଙ୍କୁ ଆମେ ବ୍ରିଫ୍ କରିଦେବୁ ବିଗତ 2 ବର୍ଷରେ ଆମେ କ'ଣ କରିଛୁ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ ଅପରାଧ ବଢ଼ିଯାଉଛି, ସମାଜ ପାଇଁ ଏହା ମଙ୍ଗଳକାର ନୁହେଁ, କିନ୍ତୁ ଏ ଦିଗରେ ପୋଲିସ ପ୍ରଶାସନ ସଜାଗ ଅଛି। ବିଗତ 25 ବର୍ଷରେ ଅପରାଧୀ ଅପରାଧ କରି ଧରା ପଡ଼ୁନଥିଲା, ମାତ୍ର ବିଗତ 2 ବର୍ଷରେ ଆମ ସରକାର ଆସିବା ପରେ ସବୁବେଳେ ଅପରାଧୀ ଧରାପଡ଼ୁଛନ୍ତି ଏବଂ ଦଣ୍ଡିତ ହେଉଛନ୍ତି। ପୂର୍ବ ସରକାର ସମୟରେ ସରକାରୀ ପୃଷ୍ଠପୋଷକତାରେ ଆଇନକୁ ଆଖିଠାର ମାରି ଦେଉଥିଲା। ଉଭୟ ଗୃହ ବିଭାଗ ଏବଂ ପୋଲିସ ପ୍ରଶାସନ ଏ ଦିଗରେ ଯତ୍ନବାନ ଅଛି। ସମୟସୀମା ମଧ୍ୟରେ ବିଚାରକୁ ସମାପ୍ତ କରୁଛୁ, ବିଚାରାଧୀନକୁ ଆମେ ବ୍ରିଫ୍ କରିଦେବୁ ବିଗତ 2 ବର୍ଷରେ ଆମେ କ'ଣ କରିଛୁ। ନମ୍ବର 21, ସୌମ୍ୟ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତିକ୍ରିୟା। ଭିଡ଼ ହିଂସାର ତଥ୍ୟ ମିଳିନି, ପ୍ରମାଣ ମିଳିଲେ ଅଭିଯୁକ୍ତ ଉପରେ ଦଫା ଲାଗିବ। ବାଲିଅନ୍ତା ବର୍ବରତାର ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ଦିନରେ ଟିମ୍ ଘଟଣାସ୍ଥଳକୁ ଯାଇ ପ୍ରତ୍ୟକ୍ଷଦର୍ଶୀ ଓ ମୃତ ସୌମ୍ୟଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ କରିବ। ଏହା ପୂର୍ବରୁ ବାଲିଅନ୍ତା ଥାନା ପୋଲିସଠାରୁ ତଦନ୍ତକାରୀ ଅଧିକାରୀ ଭିଡ଼ ହତ୍ୟାର ଟିକିନିଖି ତଥ୍ୟ ସଂଗ୍ରହ କରିଛନ୍ତି। ସେପଟେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ପ୍ରତିକ୍ରିୟା ରଖି କହିଛନ୍ତି, ଘଟଣାରେ ଦୁଇ ମାମଲା ରୁଜୁ କରାଯାଇଛି, କିଛି ସାକ୍ଷୀଙ୍କ ବୟାନ ରେକର୍ଡ କରାଯାଇଛି। ବାକି କିଛି ପ୍ରତ୍ୟକ୍ଷଦର୍ଶୀ ଓ ସୌମ୍ୟଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ କରିବ କ୍ରାଇମବ୍ରାଞ୍ଚ। ସେହିପରି ସୌମ୍ୟଙ୍କ ପୋଷ୍ଟମର୍ଟମ ରିପୋର୍ଟ ଓ ଫରେନ୍ସିକ୍ ରିପୋର୍ଟର ତର୍ଜମା ଚାଲିଛି। ସୋସିଆଲ ମିଡିଆ ତଥ୍ୟକୁ ମଧ୍ୟ ତର୍ଜମା କରାଯାଉଛି ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ଏହାଛଡ଼ା ତଦନ୍ତର ସବୁ ଦିଗକୁ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରାଯାଉଛି। ବାଲିଅନ୍ତା ବର୍ବରତା ସମୟରେ ସେଠାରେ ଉପସ୍ଥିତ ଥିବା ସମସ୍ତ ଲୋକଙ୍କୁ ଅପରାଧିକ ଭାବିବା ଠିକ୍ ନୁହେଁ। ଘଟଣାକୁ ମଧ୍ୟ ଭିଡ଼ା ହିଂସା କହିହେବ ନାହିଁ। ସୌମ୍ୟ ହତ୍ୟା ମାମଲା ସେଭଳି କିଛି ତଥ୍ୟ ମିଳିନାହିଁ। ନମ୍ବର 22, ଲେବାନନରେ ବୋମା ବିସ୍ଫୋରଣ, 51 ଜଣଙ୍କର ମୃତ୍ୟୁ। ଲେବାନନ ଆତଙ୍କବାଦୀ ସଂଗଠନ ହେଜବୁଲା ବିରୋଧରେ ଇସ୍ରାଏଲର ଯୁଦ୍ଧ ଜାରି ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥତାରେ ହୋଇଥିବା ଯୁଦ୍ଧବିରତିର କୌଣସି ଫଳାଫଳ ମିଳୁନଥିବା ପରି ମନେ ହେଉଛି। ଇସ୍ରାଏଲୀ ସେନା ଲେବାନନ ଉପରେ ଆକ୍ରମଣ ଜାରି ରଖିଛି। ଗତ 24 ଘଣ୍ଟା ମଧ୍ୟରେ ଇସ୍ରାଏଲୀ ସେନା ଦକ୍ଷିଣ ଲେବାନନ ଉପରେ ପ୍ରବଳ ବୋମାମାଡ଼ କରିଛି। ଲେବାନନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ବିବୃତ୍ତି ଜାରି କରି କହିଛି ଯେ ଗତ 24 ଘଣ୍ଟା ମଧ୍ୟରେ ଇସ୍ରାଏଲୀ ବିମାନ ଆକ୍ରମଣରେ 51 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଦୁଇ ଜଣ ଡାକ୍ତରୀ କର୍ମଚାରୀ ଅଛନ୍ତି। ଇସ୍ରାଏଲୀ ଆକ୍ରମଣରେ ଧ୍ୱଂସ ଏବଂ ଅନେକ ଘର ଏବଂ କୋଠାବାଡ଼ିକୁ ଯଥେଷ୍ଟ କ୍ଷତି ପହଞ୍ଚାଇଛି। ନମ୍ବର 23, 13ରୁ 15 ମେ ପର୍ଯ୍ୟନ୍ତ ଚୀନ ଗସ୍ତରେ ଯିବେ ଟ୍ରମ୍ପ। ସୋମବାର ଦିନ ବେଜିଂ ନିଶ୍ଚିତ କରିଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମେ 13ରୁ 15 3 ଦିନିଆ ଚୀନ ଗସ୍ତରେ ଯିବେ। ଏହି ଗସ୍ତ ସମୟରେ ଟ୍ରମ୍ପ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ପଶ୍ଚିମ ଏସିଆ ସଙ୍କଟ ଏବଂ ଦୁଇ ରାଷ୍ଟ୍ର ମଧ୍ୟରେ ବାଣିଜ୍ୟ ସମ୍ପର୍କ ଉପରେ ଆଲୋଚନା କରିବାର ସମ୍ଭାବନା ରହିଛି। ଆମେରିକୀୟ ଅଧିକାରୀଙ୍କ ଅନୁଯାୟୀ, ଏହି ବୈଠକ ସମୟରେ ଟ୍ରମ୍ପ ଇରାନ ଏବଂ ରୁଷକୁ ସହାୟତା ବନ୍ଦ କରିବା ପାଇଁ ଚୀନ ଉପରେ ଚାପ ପକାଇବେ। ଆମେରିକା ଅଭିଯୋଗ କରିଛି ଯେ ଚୀନ ଏପରି ସାମଗ୍ରୀ ଏବଂ ପ୍ରଯୁକ୍ତି ବିଦ୍ୟା ଯୋଗାଇ ଦେଉଛି, ଯାହା ସାମାଜିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ। ଅଧିକାରୀମାନେ କହିଛନ୍ତି ଯେ ଟ୍ରମ୍ପ ପୂର୍ବରୁ ସି ଜିନପିଙ୍ଗଙ୍କ ସହ ଏହି ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଏବଂ ହେବାକୁ ଥିବା ବୈଠକରେ ମଧ୍ୟ ଏହା ପ୍ରମୁଖ ବିଷୟ ହେବ। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ମେ 6 ତାରିଖରେ ବେଜିଂରେ ପହଞ୍ଚିଥିଲେ। ସେ ସେଠାରେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କୁ ଭେଟିଥିଲେ। ସେଠାରୁ ଶାନ୍ତି ଚୁକ୍ତିରେ ଚୀନର ଭୂମିକା ଗ୍ରହଣ ନେଇ କଳ୍ପନା ଜଳ୍ପନା ଚାଲିଛି।